ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ପଛର ପ୍ରକୃତ ସତ କ'ଣ? ଜଣେ ମେଧାବୀ ଡାକ୍ତରୀ ଛାତ୍ରୀ, ଯାହାଙ୍କ ଆଖିରେ ଥିଲା ଡାକ୍ତର ହୋଇ ସମାଜ ସେବା କରିବାର ଅନେକ ସ୍ୱପ୍ନ, ଆଉ ଅନ୍ୟପଟେ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ର ପ୍ରଶିକ୍ଷଣ ନେଉଥିବା ଜଣେ କ୍ଲାସ୍ 1 ଅଫିସର। କ'ଣ ହୋଇଥିଲା ସେହିଦିନ? କେମିତି ଜଣେ ଭବିଷ୍ୟତର ଡାକ୍ତରଙ୍କ ଜୀବନ ଦୀପ ହଠାତ୍ ଲିଭିଗଲା? କଟକ ଡିସିପିଙ୍କ ସବୁଠାରୁ ବଡ଼ ବୟାନ ପରେ ଏବେ ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି। ଡିସିପି ସ୍ପଷ୍ଟ ଭାବେ କହିଛନ୍ତି, ଭୀମସେନଙ୍କ ପାଇଁ ଚନ୍ଦ୍ରିକାର ମୃତ୍ୟୁ ହୋଇଛି। ଭୀମସେନଙ୍କ ବିରୁଦ୍ଧରେ ରହିଛି ଯଥେଷ୍ଟ ପ୍ରମାଣ। ହଁ ଦର୍ଶକ ବନ୍ଧୁ, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ଏବେ ଆସିଛି ସବୁଠାରୁ ବଡ଼ ମୋଡ଼। ଘଟଣା ପରଠାରୁ ଫେରାର ଥିବା ତାଙ୍କ ପୁରୁଷ ବନ୍ଧୁ ତଥା ଓଏଏସ୍ ପ୍ରଶିକ୍ଷଣାର୍ଥୀ ଭୀମସେନ ଟୁଡୁ ଏବେ ପୋଲିସ ହେଫାଜତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ହୃଦୟ ବିଦାରକ ଘଟଣାର ପୁରା ଇନସାଇଡ୍ ଷ୍ଟୋରି। ଭୀମସେନ କାହିଁକି ଫେରାର ହୋଇଥିଲେ? କ'ଣ ଲୁଚିଛି ଚନ୍ଦ୍ରିକାଙ୍କ ମୋବାଇଲ ଆଉ ଲ୍ୟାପଟପ୍ରେ? ଏହି ସମ୍ପୂର୍ଣ୍ଣ ଘଟଣାକୁ ଭଲ ଭାବେ ବୁଝିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଘଟଣାର ଗଭୀରତାକୁ ବୁଝିବା ପାଇଁ ଆମକୁ ପ୍ରଥମେ ଚନ୍ଦ୍ରିକାଙ୍କ ବିଷୟରେ ଜାଣିବାକୁ ହେବ। ଚନ୍ଦ୍ରିକା ହେମ୍ବ୍ରମ ଜଣେ ମେଧାବୀ ଡାକ୍ତର ଛାତ୍ରୀ ଥିଲେ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ କିଛି ଦିନ ତଳେ ହଠାତ୍ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସେ। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଚନ୍ଦ୍ରିକା ଏକ ଓଲା କ୍ୟାବ୍ରେ ଆସି କଟକ ତ୍ରିଶୁଳିଆ ନିକଟରେ ଓହ୍ଲାଇଥିଲେ, ଯାହାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଥିଲା। ଏହାପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରଥମେ ଏହାକୁ ଏକ ସାଧାରଣ ନିଖୋଜ କିମ୍ବା ଆତ୍ମହତ୍ୟା ମାମଲା ଭାବେ ଦେଖାଯାଉଥିଲେ ମଧ୍ୟ ଚନ୍ଦ୍ରିକାଙ୍କ ପରିବାର ଏହାକୁ ସହଜରେ ଗ୍ରହଣ କରିନଥିଲେ। ମାମଲା ସେତେବେଳେ ସମ୍ପୂର୍ଣ୍ଣ ବଦଳିଗଲା, ଯେତେବେଳେ ମେଡିକାଲ ସୂଚନାରୁ ଜଣାପଡ଼ିଲା ଯେ ଚନ୍ଦ୍ରିକାଙ୍କ ମୃତ୍ୟୁ ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି। ଏହି ଖବର ଆସିବା ପରେ ପୋଲିସର ସନ୍ଦେହ ସିଧାସଳଖ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନଙ୍କ ଉପରକୁ ଯାଇଥିଲା। ଏହି ମୃତ୍ୟୁ ରହସ୍ୟ ମୁଖ୍ୟ ଚରିତ୍ର ସାଜିଛନ୍ତି ଭୀମସେନ ଟୁଡୁ। ଭୀମସେନ କୌଣସି ସାଧାରଣ ଯୁବକ ନୁହନ୍ତି, ସେ ହେଉଛନ୍ତି ଜଣେ ଓଡ଼ିଶା ପ୍ରଶାସନିକ ସେବାର ପ୍ରଶିକ୍ଷଣ ନେଉଥିବା ଅଫିସର। ଆଶ୍ଚର୍ଯ୍ୟର କଥା ହେଉଛି, ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ପାଇବା କ୍ଷଣି ହିଁ ଭୀମସେନ ନିଜର ଓଏଏସ୍ ଟ୍ରେନିଂ ସେଣ୍ଟରରୁ ହଠାତ୍ ଫେରାର ହୋଇଯାଇଥିଲେ। ଜଣେ ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ ତଦନ୍ତରେ ସହଯୋଗ କରିବା ବଦଳରେ ଲୁଚିଯିବା ପୋଲିସ ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ଭୀମସେନଙ୍କୁ ଧରିବା ପାଇଁ କଟକ ପୋଲିସ ତରଫରୁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଗିରଫଦାରୀ ଭୟରେ ଭୀମସେନ ଓଡ଼ିଶା ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ ମଧ୍ୟ କରିଥିଲେ, କିନ୍ତୁ ପୋଲିସର କଡ଼ା ଆଭିମୁଖ୍ୟ ଯୋଗୁଁ ସେ ଆଉ ବେଶୀ ଦିନ ଲୁଚି ରହିପାରିନଥିଲେ। ଗତକାଲି ସେ ମୟୂରଭଞ୍ଜ ବିଶୋଇ ଥାନାରେ ଆତ୍ମସମର୍ପଣ କରିଥିଲେ। ମୟୂରଭଞ୍ଜରୁ ଭୀମସେନଙ୍କୁ କଟକର ବାରଙ୍ଗ ଥାନାକୁ ଅଣାଯାଇଛି ଏବଂ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଘନ ଘନ ଜେରା କରୁଛି। କଟକ ଡିସିପିଙ୍କ ସୂଚନା ଅନୁଯାୟୀ ଭୀମସେନଙ୍କ ବିରୋଧରେ ପୋଲିସ ହାତରେ ଯଥେଷ୍ଟ ପ୍ରମାଣ ରହିଛି। ବର୍ତ୍ତମାନ ପୋଲିସ ଭୀମସେନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ମାଗୁଛି। ପ୍ରଥମ ପ୍ରଶ୍ନ, କାହିଁକି ସେ ଚନ୍ଦ୍ରିକାଙ୍କ ସହିତ ନିଜର ସମ୍ପର୍କ ଛିନ୍ନ କରିବାକୁ ଚାହୁଁଥିଲେ? ଏବଂ ଦ୍ୱିତୀୟ ପ୍ରଶ୍ନ, ସେ ଚନ୍ଦ୍ରିକାଙ୍କୁ କୌଣସି ପ୍ରକାର ମାନସିକ ବା ଶାରୀରିକ ନିର୍ଯାତନା ଦେଉଥିଲେ କି? ତୃତୀୟ ପ୍ରଶ୍ନ ରହିଛି, ଏହି ଘଟଣା ପଛରେ କ'ଣ ତ୍ରିକୋଣୀୟ ପ୍ରେମ କାହାଣୀର ରହସ୍ୟ ଲୁଚି ରହିଛି କି? ପୋଲିସ ଏବେ ଭୀମସେନଙ୍କ ପାଖରୁ ତାଙ୍କ ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ଜବତ କରିଛି। ସାଇବର ସେଲ୍ ସାହାଯ୍ୟରେ ସେଥିରୁ ସମସ୍ତ ଚାଟ୍ ହିଷ୍ଟ୍ରି, କଲ୍ ରେକର୍ଡସ୍ ଏବଂ ଡିଜିଟାଲ ତଥ୍ୟ ବାହାର କରିବାକୁ ଚେଷ୍ଟା କରାଯାଉଛି। ଚନ୍ଦ୍ରିକାର ମୃତ୍ୟୁ ପୂର୍ବର ସେହି ଶେଷ କିଛି ଘଣ୍ଟାରେ ଉଭୟଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, ତାହା ଏହି ଡିଜିଟାଲ ପ୍ରମାଣରୁ ହିଁ ସ୍ପଷ୍ଟ ହେବ। ଏହି ଘଟଣା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ବ୍ୟକ୍ତି ଯିଏ ଆଗକୁ ଯାଇ ପ୍ରଶାସନର ଏକ ବଡ଼ ଦାୟିତ୍ୱ ସମ୍ଭାଳିଥାନ୍ତେ, ତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ସମସ୍ତଙ୍କୁ ଚକିତ କରିଛି। ଚନ୍ଦ୍ରିକାଙ୍କ ପରିବାର ଲୋକେ ଏବଂ ସାଧାରଣ ଜନତା ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। କଟକ ପୋଲିସ ମଧ୍ୟ ମାମଲାର ପ୍ରତ୍ୟେକଟି ଦିଗକୁ ଅତି ସୂକ୍ଷ୍ମ ଭାବେ ଯାଞ୍ଚ କରୁଛି। ଦର୍ଶକ ବନ୍ଧୁ, ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ଭୀମସେନଙ୍କ ଲ୍ୟାପଟପ୍ ଓ ମୋବାଇଲରୁ ପୋଲିସକୁ କ'ଣ ସବୁ ବଡ଼ ପ୍ରମାଣ ମିଳୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ଘଟଣାର ପ୍ରକୃତ ସତ୍ୟ କ'ଣ ହୋଇଥାଇପାରେ? ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ରିପୋର୍ଟ ସୂଚନାପୂର୍ଣ୍ଣ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଓଡ଼ିଶାର ଏଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସତ୍ୟ ଖବର ସବୁଠୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ରହୁଛି, ନମସ୍କାର।